ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ରାଜ୍ୟବ୍ୟାପୀ ମାଆଙ୍କ ଆରାଧନା ପାଇଁ କେଉଁଠି କେତେ ଆୟୋଜନ, କେତେ ପରମ୍ପରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ଗଡ଼ରେ ଆଜିକୁ ଦୀର୍ଘ ୫୧୮ ବର୍ଷ ଧରି ଆୟୋଜନ ହୋଇଛି ଦୁର୍ଗାପୂଜା। ଚଳିତ ବର୍ଷ ମଧ୍ୟ ଏଠାରେ ଅନ୍ୟ ବର୍ଷ ପରି ଧୁମଧାମରେ ଆୟୋଜିତ ହୋଇଛି ଦୁର୍ଗାପୂଜା ଉତ୍ସବ। ବଙ୍ଗୀୟ ରୀତିନୀତି ଅନୁସାରେ ଏଠାରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ପୂଜାର୍ଚ୍ଚନା କରାଯାଇଥାଏ। ଲକ୍ଷ୍ମଣନାଥ ଗଡ଼ରେ ଦଶହରା ଯାତ୍ରା ଦେଖିବା ପାଇଁ ସ୍ଥାନୀୟ ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ସଂଖ୍ୟାରେ ଲୋକଙ୍କ ଆଗମନ ହୋଇଥାଏ। ବହୁ ସଂଖ୍ୟାରେ ବ୍ୟବସାୟୀମାନେ ଆସି ଏଠାରେ ବିପଣୀ ଖୋଲୁଥିବା ପ୍ରତ୍ୟେକ ବର୍ଷ କିଣାବିକା ମଧ୍ୟ ଭଲ ହୋଇଥାଏ।
ହିନ୍ଦୁ ଧର୍ମର ଦେବୀ ଅଛନ୍ତି ଦୁର୍ଗା ମାତା, ଯାହାଙ୍କର ଆଜି ୫୧୮ତମ ଲକ୍ଷ୍ମଣନାଥରେ ସର୍ବ ପୁରାତନ ପୂଜା କହିଲେ ଅତୃପ୍ତି ହେବ ନାହିଁ ହେଉଛି ଏବଂ ଆମେ ସପରିବାର ସାଙ୍ଗସାଥି ଆସିଛୁ ମାଙ୍କ ଆଶୀର୍ବାଦ ନେବା।
୫୧୮ ବର୍ଷର ପୂଜା। ଏଠିକାର ତନ୍ତ୍ର ମତରେ ଏଠି ପୂଜା ହୁଏ। ଏଠିକାର ତନ୍ତ୍ର ହେଲା ସ୍ୱୟଂ ତାରାପୀଠର ବାମାକ୍ଷେପାଙ୍କର ଲେଖାତନ୍ତ୍ର, ସେଇ ହିସାବରେ ପୂଜା ହୁଏ ଏବଂ ଏଠି ଘଡ଼ି ଘଣ୍ଟା ସମୟ ନିର୍ଘଣ୍ଟ ହିସାବରେ ହିଁ ପୂଜା ହୁଏ ଏବଂ ମା ଦଶମୀ ଦିନ ଏଠି ବିସର୍ଜନ ଯାଆନ୍ତି ଏବଂ ସେଇ ନୀତି ହିସାବରେ ଏଠି ପୂଜା ହୁଏ। ଏଠିକାର ମାଙ୍କର ଜାଗ୍ରତ।